ଜୟ ଜଗନ୍ନାଥ। ଜଗନ୍ନାଥ ଚେତନା ବାଣୀରଚନାର ପବିତ୍ର ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ମୁଁ ଉପସ୍ଥିତ ଥିବା ସମସ୍ତ ସତ୍ସଙ୍ଗୀମାନଙ୍କୁ, ସାଧୁ ସନ୍ଥମାନଙ୍କୁ, ସତ୍ସଙ୍ଗ ଆଚାର୍ଯ୍ୟ ବନ୍ଧୁମାନଙ୍କୁ, ଜଗନ୍ନାଥ ଚେତନା ସତ୍ସଙ୍ଗ ପରିବାରର କର୍ମୀମାନଙ୍କୁ ପବିତ୍ର ବାଣୀ ପାରାୟଣକୁ ମୁଁ ସ୍ୱାଗତ କରୁଛି। କାହିଁ 50 ବର୍ଷ ବିତିଗଲାଣି, ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଚେତନାର ଅମୃତମୟ ବାଣୀ ଧରାବତରଣ କରିଥିଲା ଆଜିକୁ ଠିକ୍ 50 ବର୍ଷ ପୂର୍ବେ। ଆଜି 50 ବର୍ଷ ଅତିକ୍ରାନ୍ତ କରିଯାଇଛି। ଘରେ ଘରେ, ପୁରେ ପୁରେ, ପ୍ରତିଟି ସତ୍ସଙ୍ଗିକ ପରିବାରରେ, ପ୍ରତିଟି ଜଗନ୍ନାଥ ଚେତନା ସତ୍ସଙ୍ଗ ଅଧିବେଶନରେ, ସତ୍ସଙ୍ଗ ସମ୍ମିଳନୀରେ, ଜଗନ୍ନାଥ ଭକ୍ତ ସମ୍ମିଳନୀରେ, ସାର୍ବଭୌମ ସମ୍ମିଳନୀରେ, ସାଧନା ଶିବିରରେ, ସବୁଆଡ଼େ ଜଗନ୍ନାଥ ଚେତନା ବାଣୀର ପାରାୟଣ ଅନୁଷ୍ଠିତ ହୁଏ। ଆଜି ଜଗନ୍ନାଥ ଚେତନା ସତ୍ସଙ୍ଗ ତରଫରୁ ବାଣୀ ପାରାୟଣର ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ପାରାୟଣର ବାଣୀ ହେଉଛି ଯୁବ ବାଣୀ। ଆସନ୍ତୁ ସମ୍ମିଳିତ ଭାବରେ ଓଙ୍କାର ଜଗନ୍ନାଥ ମହାପ୍ରଭୁଙ୍କୁ ନିବେଦନ କରି ଆମେ ବାଣୀ ପାରାୟଣରେ ନିଜକୁ ସାମିଲ କରିବା। ଓ ଜୟ ଜଗନ୍ନାଥ। ଇନ୍ଦ୍ରିୟ ଅନୁଭୂତି ପ୍ରକୃତ ଆନନ୍ଦ ନୁହେଁ। ଏହା ଶାରୀରିକ ତଥା ଭୌତିକ ଜଗତ ମଧ୍ୟରେ ସୀମିତ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମଣିଷ ଅନେକ ପରିବର୍ତ୍ତନଶୀଳ ନଶ୍ୱର ପଦାର୍ଥ ପ୍ରତି ନିଜକୁ ଯୁକ୍ତ କରି ଅଶାନ୍ତି ଆଉ ଅପୂର୍ଣ୍ଣତା ଆଡ଼କୁ ନିଜକୁ ଟାଣି ନେଇଛି। ମଣିଷ ନିଜେ ନିଜେ ଅବାସ୍ତବ ସୁଖର ପରିକଳ୍ପନା କରି ତା ଭିତରୁ ସୁଖ ଶାନ୍ତି ଖୋଜିବାର ପ୍ରୟାସ କରୁଛି। କ୍ଷଣିକ ପରିବର୍ତ୍ତନଶୀଳ ନଶ୍ୱର ଅଶାଶ୍ୱତ ତଥା ଅପୂର୍ଣ୍ଣ ବିଷୟବସ୍ତୁ ଠାରୁ ଈଶ୍ୱରୀୟ ସୁଖ, ବାସ୍ତବିକ ଆନନ୍ଦ ତଥା ଈଶ୍ୱର ପ୍ରାପ୍ତି ଲାଭ କରିବା ଏତେ ସହଜ ନୁହେଁ। ଏଇ ସବୁ କିଛି ଅସଜଡ଼ାକୁ ସଜାଡ଼ିବା ପାଇଁ ଜଗନ୍ନାଥ ଚେତନା ସତ୍ସଙ୍ଗର ଉତ୍ପତ୍ତି। ଜଗନ୍ନାଥ ଚେତନା ସତ୍ସଙ୍ଗର ଦିବ୍ୟ ବିଧାନ ହେଉଛି ଜୀବନରେ ନିରନ୍ତର କର୍ମକୁ ପ୍ରାଧାନ୍ୟ ଦେଇ ଚାଲ, ସେବାକୁ ପ୍ରାଧାନ୍ୟ ଦେଇ ଚାଲ, ସଂସ୍କାରକୁ ପ୍ରାଧାନ୍ୟ ଦେଇ ଚାଲ, ଭକ୍ତିକୁ ପ୍ରାଧାନ୍ୟ ଦେଇ ଚାଲ, ସମର୍ପଣକୁ ପ୍ରାଧାନ୍ୟ ଦେଇ ଚାଲ, ଯଦ୍ୱାରା ଜୀବନରେ ପରମ ଶାନ୍ତି ପ୍ରାପ୍ତି କରିପାରିବ। ଏହା ସବୁ ଜୀବ କେତେବେଳେ ପ୍ରାପ୍ତ ହୁଏ? ଏସବୁ ଅସଜଡ଼ାକୁ ସଜାଡ଼ିବା ପାଇଁ ଜଗନ୍ନାଥ ଚେତନା ସତ୍ସଙ୍ଗ ପ୍ରତିଟି ମଣିଷ ହାତରେ ଶ୍ରୀ ଜଗନ୍ନାଥ ମହାମନ୍ତ୍ରର ଅସଲ ଚାବିକାଠିଟି ଦେଇଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା ପ୍ରଦତ୍ତ ଶ୍ରୀ ଜଗନ୍ନାଥ ମହାମନ୍ତ୍ର, କୃପା ମନ୍ତ୍ର, ମୋକ୍ଷ ମନ୍ତ୍ର, ନିର୍ବାଣ ମନ୍ତ୍ର, ପ୍ରାରବ୍ଧର କର୍ମ ଫଳରୁ ମୁକ୍ତି ପ୍ରଦାନ କରୁଥିବାର ମନ୍ତ୍ର ଜଗନ୍ନାଥ ମହାପ୍ରଭୁ ସତ୍ସଙ୍ଗ ମାଧ୍ୟମରେ ସମଗ୍ର ବିଶ୍ୱ ମାନବ ଜାତିକୁ ପ୍ରେରଣ କରିଛନ୍ତି। ଦେଖିବ, ଜୀବନ କାଳ ଭିତରେ ଯେତେବେଳେ ତମକୁ ବଳକା ସମୟ ମିଳୁଛି, ନିଜର କର୍ମ ବାଦେ ଯଦି କିଛି ବଳକା ସମୟ ମିଳୁଛି, ନିରନ୍ତର ସେଇ ସପ୍ତ ଅକ୍ଷର ବିଶିଷ୍ଟ ଶ୍ରୀ ଜଗନ୍ନାଥ ମହାମନ୍ତ୍ରକୁ ଜପ କରୁଥାଅ। ଜପ କରିବା ଦ୍ୱାରା ଚକ୍ଷୁ ଆଲୋକିତ ହୋଇ ଉଠିବ, ହୃଦୟ ଜଗନ୍ନାଥମୟ ହୋଇ ଉଠିବ। ସବୁବେଳେ ମୁଁ ତୁମକୁ କହେ, ମହୁମାଛି ପରି ହୁଅ। ମହୁମାଛି ଯେପରି ଫୁଲକୁ ଫୁଲ ଉଡ଼ି ଉଡ଼ି ମହୁ ସଂଗ୍ରହ କରେ, ତମେ ଠିକ୍ ସେହିପରି ବିଭିନ୍ନ ସ୍ଥାନକୁ, ବିଭିନ୍ନ ସତ୍ସଙ୍ଗକୁ ଯାଅ, ବିଭିନ୍ନ ଆଧ୍ୟାତ୍ମିକ ପୁସ୍ତକ ପାଠ କର, ବିଭିନ୍ନ ଆଧ୍ୟାତ୍ମିକ ଅନୁଷ୍ଠାନର ଅଂଶଗ୍ରହଣ କର, ସଦ୍ଗୁଣ ସଂଗ୍ରହ କରି ଚାଲ। ନିଜ ଜୀବନରେ ସତ ଆଉ ମହତ୍ଵକୁ ଅବଲମ୍ବନ କର, ଅଭ୍ୟାସ କର, ଅନ୍ୟଠାରୁ ଶିକ୍ଷା କର। ତୁମେ ଭରପୁର ହୋଇ ଉଠିବ, ତୁମର ଜ୍ଞାନ ଉଦ୍ରେକ ହେବ, ତୁମେ ବିଶାଳରୁ ବ୍ୟାପକ ହୋଇ ଉଠିବ। ଠିକ୍ ସେଇଠି ତୁମେ ଜଗନ୍ନାଥ ମହାପ୍ରଭୁଙ୍କୁ ନିଜ ହୃଦୟରେ ସ୍ଥାନିତ କର। ଠିକ୍ ସେଇ ଜାଗାରେ ଶ୍ରୀ ଜଗନ୍ନାଥଙ୍କର ମହାମନ୍ତ୍ରକୁ ଉଦ୍ବୃଦ୍ଧ କରି ଗଢ଼ି ତୋଳ। ଜପ କରି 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 ନିଜ ହୃଦୟ କନ୍ଦରକୁ ଜ୍ୟୋତିଷ୍ମୟ, ଆଲୋକମୟ କରିଦିଅ। ତୁମେ ନିଜକୁ ଠିକ୍ ଠିକ୍ ଭାବେ ନିୟନ୍ତ୍ରଣ ମଧ୍ୟରେ ରଖିପାରିବ। ନାମ କରୁଥିଲେ, ସତ୍ସଙ୍ଗ କରୁଥିଲେ, ଜଗନ୍ନାଥଙ୍କ ଠାରେ ସମର୍ପିତ ହୋଇଥିଲେ ତମର ପ୍ରତିଷ୍ଠା ଆପଣା ଛାଏଁ ବଢ଼ିଯିବ। ତୁମେ ଧନ ଧାନ୍ୟରେ ଭରପୁର ହୋଇ ଉଠିବ। ସତ୍ସଙ୍ଗ ଭିତରେ, ସତ୍ସଙ୍ଗରେ ଅନୁପ୍ରାଣିତ ହୋଇ, ଜଗନ୍ନାଥ ଚେତନାରେ ଅନୁପ୍ରାଣିତ ହୋଇ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଚେତନାର ଅମୃତମୟ ବାଣୀ ଦ୍ୱାରା ଅନୁପ୍ରାଣିତ ହୋଇ ଇଷ୍ଟ ପ୍ରତିଷ୍ଠା କରିଚାଲ। ଘରେ ଘରେ, ପୁରେ ପୁରେ, ସହରରେ, ପ୍ରତିଟି ବିଶ୍ୱର କୋଣ ଅନୁକୋଣରେ, ପ୍ରତିଟି ମଣିଷର ହୃଦୟରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯେ କେହି ଲୋକ ତାର ଅନ୍ତଃକରଣକୁ ଜଗନ୍ନାଥମୟ କରି ଗଢ଼ି ତୋଳି ନେବାକୁ ଚେଷ୍ଟା କର। ମୁଁ ନିଶ୍ଚିତ କରି କହୁଛି, ତୁମେ ଠିକ୍ ଭାବେ ପରିଚାଳିତ ହୋଇପାରିବ ଏବଂ ତୁମ ନିଜ ଲକ୍ଷ୍ୟସ୍ଥଳରେ ଉପନୀତ ହୋଇପାରିବ। ତୁମର ପ୍ରବଳ ଏକାଗ୍ରତା ଆଉ ଏକାନ୍ତ ବିଶ୍ୱାସ ତୁମକୁ ନିଶ୍ଚିତ ସାଫଲ୍ୟ ବିମଣ୍ଡିତ କରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ସମାଜରେ ପ୍ରଚଳିତ ଅନ୍ତ୍ୟେଷ୍ଟି କ୍ରିୟାକର୍ମର ସଂସ୍କାର ଦରକାର। ସମୟର ସ୍ୱଳ୍ପତା, ମଣିଷର ବ୍ୟସ୍ତତା ତଥା କର୍ମକାଣ୍ଡର ବାସ୍ତବତା ଉପଲବ୍ଧି କରି ମୁଁ ବିଶ୍ୱ ଜନସାଧାରଣଙ୍କୁ ନିବେଦନ କରେ, ହେ ସତ୍ସଙ୍ଗୀମାନେ, ହେ ଜଗନ୍ନାଥ ପ୍ରେମୀମାନେ, ହେ ସନାତନ ଅନୁଗାମୀମାନେ, ପ୍ରଥମେ ତୁମେ ସଂସ୍କାରିତ ହୋଇ ଆବଶ୍ୟକୀୟ ସଂସ୍କାରକୁ ଗ୍ରହଣ କର। ପ୍ରଥମେ ନିଜେ ସଂସ୍କାରିତ ହୁଅ, ଆବଶ୍ୟକତାକୁ ଉପଲବ୍ଧି କର, ତାପରେ ସଂସ୍କାରକୁ ଗ୍ରହଣ କର, ସ୍ୱାଗତ କର। ସମାଜକୁ ତଥା ମଣିଷକୁ ସହଜ ଆଉ ସରଳ କରି ଗଢ଼ି ତୋଳ। ଜୀବନର ମୃତ୍ୟୁ ହୋଇଗଲା ପରେ ଶବକୁ ରଖି ଧୂପ ପୁଷ୍ପ ଦେଇ ଶୋକ ପ୍ରାର୍ଥନା କର। ତାପରେ ପରିବାର ତଥା ଆତ୍ମୀୟ ସ୍ୱଜନମାନେ, ଜ୍ଞାତି କୁଟୁମ୍ବମାନଙ୍କର ଗହଣରେ ଶବକୁ ଶୋଭାଯାତ୍ରାରେ ନାମ କୀର୍ତ୍ତନ ଭଜନ କୀର୍ତ୍ତନ ମଧ୍ୟରେ ନେଇକରି ସତ୍କାର କର। ସତ୍କାର ପରେ ସମସ୍ତେ ସ୍ନାନ କରି ଗଙ୍ଗା ପାଣି ସିଞ୍ଚନ କରିନେବ। ଯାହା ଯାହା ପ୍ରାଚୀନ କର୍ମକାଣ୍ଡ ସେଇଦିନ ସତ୍କାର ପରେ ସବୁ ତମେ ସମାପ୍ତ କରି, ଶବ ସତ୍କାର ପରେ ମହୋଦଧିରେ ସ୍ନାନ କର, ନଦୀରେ ସ୍ନାନ କର, ପୁଷ୍କରିଣୀରେ ସ୍ନାନ କର। ସମସ୍ତେ ସ୍ନାନ କରି ମୁଣ୍ଡିତ ହେବାକୁ ମଧ୍ୟ ଯଦି ଯେଉଁ ପରମ୍ପରା ରହିଛି, ସେଇଦିନ ହିଁ ମୁଣ୍ଡିତ ହୁଅ। ଶୁଦ୍ଧ ହୋଇକିରି ତମେ ଘରକୁ ଫେର। ସେଇଦିନ ମୃତ ପାର୍ଥିବ ଶରୀର ଦର୍ଶନ ପାଇଁ ଅଥବା ପରିବାରର ବନ୍ଧୁବାନ୍ଧବଙ୍କର ପହଞ୍ଚିବା ପାଇଁ ସଂସ୍କାର କାର୍ଯ୍ୟକୁ ଟିକେ ବିଳମ୍ବିତ କରିପାର। ଯେଉଁ ମର ଶରୀର ତାର ଦୀର୍ଘ କର୍ମମୟ ଜୀବନ 50 ବର୍ଷ, 60 ବର୍ଷ, 70 ବର୍ଷ, 80 ବର୍ଷ ଧରିକିରି ତମ ଘରେ ରହିଥିଲା, ସେ ମର ଶରୀରରୁ, ସେଇ ଯେଉଁ ଶରୀର, ସେ ଯେଉଁ ପଞ୍ଚଭୂତରେ ତିଆରି ଶରୀରରୁ ଆଜି ଜୀବାତ୍ମା ଚାଲି ଯାଇଛି ବୋଲି ତାକୁ ଶବ କହି ଘୃଣା କରିବା ପରିବର୍ତ୍ତେ ତାକୁ ଫୁଲରେ ସଜେଇକିରି ରଖ। ତାର ଜ୍ଞାତି କୁଟୁମ୍ବ, ଆତ୍ମୀୟ ସ୍ୱଜନ, ପରିଜନ ମାନେ ଆସିଲା ପରେ ସତ୍କାର ହୁଏତ ବିଳମ୍ବ ହେଇପାରେ, ସେଥିପାଇଁ ଚିନ୍ତା କର ନା। ଜ୍ଞାତି କୁଟୁମ୍ବ, ପୁଅ ଝିଅ, ଆତ୍ମୀୟ ସ୍ୱଜନ ଆସିଲା ପରେ ତାକୁ ଶବାଧାରରେ ସମସ୍ତଙ୍କୁ ଅଂଶଗ୍ରହଣ କରିବାର ସୁଯୋଗ ଦିଅ। 2 ଦିନ ବିଳମ୍ବ ହେଇଯାଇପାରେ, ସେଥିରେ କିଛି ଚିନ୍ତା କରିବାର ନାହିଁ। ଉପଯୁକ୍ତ ଭାବରେ ଶବକୁ ସଂରକ୍ଷିତ କରି ରଖିକିରି ଜ୍ଞାତି କୁଟୁମ୍ବମାନଙ୍କ ସହିତ, ପ୍ରିୟଜନମାନଙ୍କ ସହିତ, ପୁଅ ଝିଅମାନଙ୍କ ସହିତ, ପରିବାର ବର୍ଗ, ବନ୍ଧୁବର୍ଗଙ୍କ ସହିତ ସମାରୋହରେ ନେଇକି ଶବକୁ ସତ୍କାର କର। ସେଇଠି ଶବ ସତ୍କାର ପରେ ଗଙ୍ଗାରେ ସ୍ନାନ କରି, ଗଙ୍ଗା ଜଳରେ ସ୍ନାନ କରି, ମହୋଦଧିରେ ସ୍ନାନ କରି, ପୁଷ୍କରିଣୀରେ ସ୍ନାନ କରି, ନଦୀରେ ସ୍ନାନ କରି 3 ଦିନ ବା ଅତି ବେଶୀରେ 7 ଦିନ ମଧ୍ୟରେ ସମସ୍ତ ଅନ୍ତ୍ୟେଷ୍ଟି କ୍ରିୟାକର୍ମକୁ ସମାପନ କରିବା ଦରକାର। ଶବ ସତ୍କାର କରି ନିଜେ ସଂସ୍କାରିତ ହୋଇ ଘରକୁ ଫେରି ସେଇ ଦିନଠାରୁ ସତ୍କର୍ମ ଘରେ ଆରମ୍ଭ ହେବା ଦରକାର। ସେଇ ଦିନଠାରୁ ଭାଗବତ ପାଠ ଘରେ ହେବା ଦରକାର, ଗୀତା ପାଠ ଘରେ ହେବା ଦରକାର, ସତ୍ସଙ୍ଗ ଘରେ ହେବା ଦରକାର, ଜଗନ୍ନାଥ ଚେତନା ବାଣୀ ପାଠ ହେବା ଦରକାର, ଭାଗବତ ପାରାୟଣ ଘରେ ଚାଲିବା ଦରକାର, ଜଗନ୍ନାଥ ଚେତନା ବାଣୀ ପାରାୟଣ ଘରେ ଚାଲିବା ଦରକାର, ଜଗନ୍ନାଥ ଚାଳିଶା ପାଠ ଚାଲିବା ଦରକାର, ଜଗନ୍ନାଥ ସହସ୍ର ନାମ ପାରାୟଣ ଚାଲିବା ଦରକାର, ମହାମୃତ୍ୟୁଞ୍ଜୟ ଜପ ଚାଲିବା ଦରକାର। ଏଇଭଳି ଭାବରେ 7 ଦିନ ହଉ ବା 3 ଦିନ ହଉ, ଜୀବାତ୍ମା କିଭଳି ଭାବରେ ଈଶ୍ୱର ପ୍ରାପ୍ତି ହେବ ସେଇଥିପାଇଁ ପ୍ରଚେଷ୍ଟା କରାଯାଉ। ଏହା ହେଉଛି ଅନ୍ତ୍ୟେଷ୍ଟି କ୍ରିୟାର ନିର୍ଯାସ। କାରଣ ଆଜି ଦିନରେ ମଣିଷ ପାଇଁ ସମୟ ନାହିଁ। ଆଜି ଦିନରେ ମଣିଷ ପାଇଁ ଚାକିରି କରୁଛି, କମ୍ପାନୀ ଚାକିରି କରୁଛି, 21 ଦିନ, 15 ଦିନ, 12 ଦିନ ଛୁଟି ସମ୍ଭବ ନୁହେଁ। ଜୀବନ ବଞ୍ଚିବା ପାଇଁ ଆଜି ମଣିଷ ସଂଗ୍ରାମ କରୁଛି। ସେ ଭିତରେ କେହି ବି ଆଜି କାହିଁକି ପିଲା ଛୁଆମାନେ ପିତାର ମୃତ୍ୟୁ ପରେ ଆସିବାକୁ କୁଣ୍ଠା କରୁଛନ୍ତି? ଆରେ, ତାଙ୍କର ତ ନିୟମ ଅଛି, 12 ଦିନ 13 ଦିନ ପର୍ଯ୍ୟନ୍ତ ରହିବାକୁ ପଡ଼ିବ। କମ୍ପାନୀ ଛୁଟି ଦେଉନାହିଁ, ଭିସା ନାହିଁ, ପାସପୋର୍ଟ ନାହିଁ, ପରମିସନ ମିଳିପାରୁନି। କିଏ ଏତେ ଝାମେଲା କରିବ, ମରି ତ ଗଲେଣି ଗଲେଣି। ଏଇଭଳି ଭାବରେ ମଣିଷ ବିବେଚନା କରୁଛି। ଯେଉଁ ପବିତ୍ର ଅନ୍ତ୍ୟେଷ୍ଟିକ୍ରିୟା କାର୍ଯ୍ୟରେ ନିଜ ପୁଅ ମଧ୍ୟ ଯୋଗଦାନ କରିବା ପାଇଁ ସହମତି ପ୍ରକାଶ କରୁନାହିଁ। ତେଣୁ ଜଗନ୍ନାଥ ଚେତନା କହୁଛି, ଅନ୍ତ୍ୟେଷ୍ଟିକ୍ରିୟା କର୍ମ 3 ଦିନ ଭିତରେ ସମାପ୍ତ କର, ଅତି ବେଶୀରେ 7 ଦିନ ଭିତରେ ସମାପ୍ତ କରି ସମସ୍ତଙ୍କୁ ଯେମିତି ସହଜ ସାବଲୀଳ ଭାବରେ ଅନ୍ତ୍ୟେଷ୍ଟିକ୍ରିୟାରେ ସମସ୍ତେ ଖୁସିରେ, ଏଇଭଳି ଦୁର୍ଦ୍ଦଶା ଅବସ୍ଥାରେ ସମସ୍ତେ ପରିବାର ଲୋକ ନିକଟରେ ଆସି ପହଞ୍ଚି ପାରିବେ, ଉପସ୍ଥିତ ରହିପାରିବେ, ସେଇ ବିଧି ବ୍ୟବସ୍ଥାକୁ ସୁନିୟନ୍ତ୍ରିତ କରାଯାଉ। ଜୀବ ଆମେ ଯେତେବେଳେ ସଂସ୍କାରିତ ହେବା, ଅନ୍ତ୍ୟେଷ୍ଟିକ୍ରିୟାର ବାସ୍ତବ ଉଦ୍ଦେଶ୍ୟକୁ ଉପଲବ୍ଧି କରିବା, ସେତେବେଳେ ଆମେ ତାକୁ ସଂକୁଚିତ କରିଦେଲେ ମଧ୍ୟ କିଛି ଦୋଷ ନାହିଁ। ତେଣୁ ଆସନ୍ତୁ, ଜଗନ୍ନାଥ ଚେତନାର ଅବଧାରିତ ଦିଗ୍ଦର୍ଶନ ଅନୁସାରେ ଆମକୁ ମାର୍ଜିତ ହେବାକୁ ପଡ଼ିବ। ସଂସାରରେ ବହୁ ଦିନ ଧରି ଚାଲିଥିବା କିଛି ସମୟ ସାପେକ୍ଷ ପରମ୍ପରାର ପରିବର୍ତ୍ତନ ଆଣିବା, ସାବଲୀଳ କରିବା, ଆଗ୍ରହରେ ପୁଅଟି କେମିତି ଆସିକରି ତାର ପିତାମାତାଙ୍କର ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗଦାନ କରି ପୁଣି କର୍ମସ୍ଥଳକୁ ଫେରିଯାଉ, ଏହାକୁ ସରଳ କରିବା, ସମସ୍ତଙ୍କୁ ଉଦ୍ବୁଦ୍ଧ କରି ଗଢ଼ି ତୋଳିବା, ଏ ହେଉଛି ଜଗନ୍ନାଥ ଚେତନାର ଅମୃତମୟ ଦିଗ୍ଦର୍ଶନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।